ପରିଶେଷରେ ଅଭିଯୁକ୍ତଙ୍କର ସମସ୍ତ ଆଇନଗତ ପ୍ରକ୍ରିୟାରେ ରୋକ ଲଗାଇଛନ୍ତି କୋର୍ଟ। ଆସନ୍ତା ମାର୍ଚ୍ଚ ୩ ତାରିଖରେ ନିର୍ଭୟା ମାମଲାରେ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ମିଳିବ ଫାଶୀ। ଅଭିଯୁକ୍ତଙ୍କ ବାରମ୍ବାର ବିଭିନ୍ନ କୋର୍ଟରେ ଯାଚିକା ଦାଏର ଓ ରାଷ୍ଟ୍ରପତିଙ୍କ କ୍ଷମା ଆବେଦନର ପ୍ରତ୍ୟାହାର ବା ଖାରିଜ ହେବା ପରେ ଆସନ୍ତା ମାର୍ଚ୍ଚ ୩ ତାରିଖ ଦିନ ଚାରି ଜଣଙ୍କୁ ଫାଶୀ ପାଇଁ ଶୁଣାଣି କରିଛନ୍ତି ମାନ୍ୟବର କୋର୍ଟ। ଚାରି ଦୋଷୀ ପବନ, ଅକ୍ଷୟ, ମୁକେଶ ଓ ବିନୟଙ୍କ ବିରୁଦ୍ଧରେ ଆସିଲା ଡେଥ ୱାରେଣ୍ଟ। ପୂର୍ବରୁ ଦୁଇ ଦୁଇ ଥର ଡେଥ ୱାରେଣ୍ଟର ସମୟସୀମା ସରିବା ପରେ ଏବେ ତୃତୀୟ ଥର ପାଇଁ ଡେଥ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। 2012 ମସିହା ଡିସେମ୍ବର 16 ତାରିଖ ରାତିରେ ଦିଲ୍ଲୀରେ ଜଣେ ଝିଅଙ୍କୁ ଗ୍ୟାଙ୍ଗରେପ୍ ହୋଇଥିଲା। ଏହା ଥିଲା ସବୁଠୁ ଭୟଙ୍କର ଓ ବୀଭତ୍ସ ନିର୍ଯାତନା। କିଛି ଦିନ ପରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଛଅ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏମାନଙ୍କ ମଧ୍ୟରୁ ଜଣେ ନାବାଳକ ମଧ୍ୟ ଥିଲା। ଆଉ ଜଣେ ଜେଲରେ ହିଁ ଆତ୍ମହତ୍ୟା କରିଦେଇଥିଲା। ତେବେ ଅନ୍ୟ ଚାରିଜଣ ତଳ କୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଇଥିଲେ ସୁଦ୍ଧା ବର୍ତ୍ତମାନର ଖବର ଅନୁଯାୟୀ ଚାରି ଦୋଷୀଙ୍କ ବିରୁଦ୍ଧରେ ଡେଥ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ତେବେ ଅଭିଯୁକ୍ତଙ୍କ ଓକିଲ ଏପି ସିଂ କିନ୍ତୁ ଭିନ୍ନ ମତ ଦେଇଛନ୍ତି ଏବଂ କହିଛନ୍ତି, ଏ ମାମଲାର ଏବେ ବି ଅନେକ ଆଇନଗତ ଦିଗ ରହିଛି। ତେବେ ଚାରିଜଣ ଦୋଷୀଙ୍କୁ ନିର୍ଦ୍ଧାରିତ ମାର୍ଚ୍ଚ ୩ ତାରିଖ ଦିନ ଫାଶୀ ହେବ ନା ନାହିଁ, ତାହା ସମୟ କହିବ।